ଦଶପଲ୍ଲା ଲଙ୍କା ପୋଡ଼ି ପାଇଁ ବାଣ ପ୍ରସ୍ତୁତି ବେଳେ ଭୟାବହ ବିସ୍ଫୋରଣ ଘଟି 6 ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଏହି ଭୟାବହ ବାଣ ବିସ୍ଫୋରଣ ଘଟିଛି। ଆଗକୁ ଦଶପଲ୍ଲାରେ ଲଙ୍କା ପୋଡ଼ିଥିବାରୁ କୋରଡ଼ା ଗାଁର କାହ୍ନୁ ସେଠୀଙ୍କ ଘରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାଣ ତିଆରି ଚାଲିଥିଲା। ତେବେ କୌଣସି କାରଣରୁ ବାରୁଦରେ ନିଆଁ ଲାଗିଯାଇଥିଲା। ଫଳରେ ବାଣ ବିସ୍ଫୋରଣ ଘଟିଥିଲା। ବାଣ ପ୍ରସ୍ତୁତ କରୁଥିବା 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ହାଡ଼ିବନ୍ଧୁ ସେଠୀ, ପୁଅ ନବ ସେଠୀ ଏବଂ ନିରଞ୍ଜନ ନାହକ, ମାନସ ନାୟକ, ବାପି ନାୟକଙ୍କ ସମେତ 12 ନାବାଳକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ନୟାଗଡ଼ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସେ ପିଲା ଗଲା, କ'ଣ ନିଆଁ ଲଗେଇଲା। ସେ ଥିଲା ସନ୍ଧ୍ୟା କାମ କରୁଥିଲେ, ଏଇ ବତି ଖୁନ୍ଦୁଥିଲେ ଦଶପଲ୍ଲା ଲଙ୍କା ପୋଡ଼ି ପାଇଁ, ଆଉ କିଛି କରୁନଥିଲେ। ସେତିକି ବସିଥିଲେ ତ କାମ କରୁଥିଲେ। ମୁଁ ଗଲି ହେରି କାଚ ନେଇକି, ମୁଁ ଗୋଟା ହାତରେ କାଚ ଲଗେଇକି କହିଲି କ'ଣ ଢାଇଗଲା କି? ଆଇଲା ଆସିକି ସମସ୍ତେ ଜାଣି ଛତରା ଆଉ ବାଣ ତ ଥୁଆ ହେଇଥିଲା ନା। 7 ତାରିଖ ଲଙ୍କା ପୋଡ଼ି ହେଇଥାନ୍ତା, ଏଇ 7ରେ କରାହେଇଥିଲା। ସେ କୋଉ 12 ବର୍ଷରୁ କଲେଣି, ପିଲାଟିଏ ହେଇଥିଲା।
ତ କେତେ କ'ଣ ଆହତ ହେଇଛନ୍ତି ଆଉ କ'ଣ କ'ଣ ଏଠି ସବୁ କ୍ଷୟକ୍ଷତି ହେଇଛି?
ଆଉ ଯାହା ଥିଲା ସେଠି ପଡ଼ିଗଲା, କିଛି ନାହିଁ।
ଘର ଦ୍ୱାର କେତେ ପଡ଼ିଛି?
ନା।
ଘର ପଡ଼ିନି?
କେତେ ଜଣ ସବୁ ବାଣ ଭିଡୁଥିଲେ କି?
6 ଜଣ, ତାଙ୍କ ବୋପା ପୁଅ 2 ଜଣ, ମୂଲିଆ 3 ଜଣ। ପିଲାଟା ଗଲା ହାରି, ପିଲାଟା କରିଦେଲା ଏମିତି ନା ଟିଣଟା ଟିକେ ଘର ନଉଟେଇ ଦେଇଛି, ଆଉ କୁଆଡ଼େ ଭାଙ୍ଗିନି କିଛି ହେଇନି।
ବମ ଫୁଟି ଆବାଜ ହେଇଥିଲା କି?
ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜରୂପ ଖବର।